ଆସନ୍ତାକାଲି ଖୋଲିବ ରତ୍ନଭଣ୍ଡାର, ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର କମିଟି ଦ୍ୱାରା ପ୍ରସ୍ତୁତ ଏସ୍ଓପିକୁ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପ୍ରଶାସନକୁ ଏସ୍ଓପି ପ୍ରଦାନ କରାଯାଇଛି। କାଲି ଯେତେବେଳେ ରତ୍ନଭଣ୍ଡାର ଖୋଲିବ ସେ ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶୁଭ ସମୟ ଦେଖି ମୁଖ୍ୟ ପ୍ରଶାସକ ଏହାର ନିଷ୍ପତ୍ତି ନେବେ। ଅତ୍ୟନ୍ତ ସ୍ୱଚ୍ଛତା ସହକାରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବ। ଗଣତି ମଣତି ପାଇଁ ରିଜର୍ଭ ବ୍ୟାଙ୍କର ସହାୟତା ନିଆଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ।
କାଲି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶୁଭ ମୁହୂର୍ତ୍ତ ଦେଖି ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାର କମିଟି ଦ୍ୱାରା ପ୍ରସ୍ତୁତ ଏସ୍ଓପିକୁ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପ୍ରଶାସନକୁ ଏସ୍ଓପି ପ୍ରଦାନ କରାଯାଇଛି। ଅତ୍ୟନ୍ତ ସ୍ୱଚ୍ଛତା ସହକାରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବ। ଗଣତି ମଣତି ପାଇଁ ରିଜର୍ଭ ବ୍ୟାଙ୍କର ସହାୟତା ନିଆଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ସମୟରେ ରିଜର୍ଭ ବ୍ୟାଙ୍କର ଅଧିକାରୀ ଉପସ୍ଥିତ ରହିବେ। ଅଳଙ୍କାରର ସଂଖ୍ୟା, ମାନ ଏବଂ ଓଜନ ନିର୍ଦ୍ଧାରଣ କରାଯିବ। ପ୍ରତି ଅଳଙ୍କାରର ଡିଜିଟାଲ ଫଟୋଗ୍ରାଫି କରାଯିବ। ଏଥିସହ ଅଳଙ୍କାରର ମୂଲ୍ୟ ସହ ଡିଜିଟାଲ ଡକୁମେଣ୍ଟ ପ୍ରସ୍ତୁତ ହେବ, ଯାହାଫଳରେ କି ଭବିଷ୍ୟତରେ ରତ୍ନଭଣ୍ଡାରର ଗଣତି ମଣତି ସହଜ ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲିବା ସମୟରେ ଭକ୍ତଙ୍କର ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ। ଏଥିସହ ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ କୌଣସି ଅସୁବିଧା ହେବନି ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ସେ ସମୟରେ ଉପସ୍ଥିତ ରହିବେ ଏବଂ ଗଣତି ମଣତିରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକୁ ମ୍ୟାନେଜିଂ କମିଟିର ଯେଉଁ ଟିମ୍ ହେଇଛି, ସେ ଟିମ୍କୁ ପୁରାପୁରି ସେମାନେ ସହାୟତା ଦେବେ। ପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ସଂଖ୍ୟା, ତାର ଗୁଣାତ୍ମକ ମାନ ଏବଂ ତାର ଓଜନ ସହିତ ତାର ଡିଜିଟାଲ ଫଟୋଗ୍ରାଫ ଇତ୍ୟାଦି ନିଆଯାଇକି ତା ଯେଉଁଭଳି ଭାବରେ ଏକ ଡିଜିଟାଲ ଲାଇବ୍ରେରୀ ବନା ହେବା କଥା, ସେଭଳିଆ ଏକ ଡିଜିଟାଲ ଲାଇବ୍ରେରୀ ବି ତିଆରି ହେବ, ଡିଜିଟାଲ କ୍ୟାଟାଲଗ ଗୋଟିଏ ତିଆରି ହେବ।
ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଦିନ 1 ପରେ ଶୁଭ ମୁହୂର୍ତ୍ତ ରହିଛି, ଯାହା ଆଶା କରୁଛୁ ଦିନ 1ରୁ 1:30 ଭିତରେ ହିଁ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ଆଉ ଚାବି ପ୍ରସଙ୍ଗ ହୋଇ ରହିନାହିଁ। ଉପଲବ୍ଧ ରହିଥିବା ଚାବିରେ ରତ୍ନଭଣ୍ଡାରର ତାଲା ନ ଖୋଲିଲେ ତାଲା ଭଙ୍ଗାଯିବ। ତାଲା ଭାଙ୍ଗିବା ପାଇଁ ଲକ୍ ବ୍ରେକିଂ ଟିମ୍କୁ ଡକାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ଓ ମେଡିକାଲ ଟିମ୍ ମଧ୍ୟ ଷ୍ଟାଣ୍ଡ ବାଇ ରହିବେ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଭିତରକୁ ଯିବାକୁ ପଡ଼ିପାରେ। କେଉଁମାନେ ରତ୍ନଭଣ୍ଡାରକୁ ଯିବେ ସେ ନେଇ ମଧ୍ୟ ଏସ୍ଓପି ହୋଇଛି ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତଦାରଖ କମିଟିର 2 ଜଣ, ଜିଲ୍ଲାପାଳ, ତାଲା ଭଙ୍ଗା ଟିମ୍, ଏଏସ୍ଆଇ ଟିମ୍, ଭଣ୍ଡାର ମେକାପ, ଚଢ଼ଉକରଣ ମଧ୍ୟ ରତ୍ନଭଣ୍ଡାର ଭିତରକୁ ଯିବେ। ରତ୍ନ ଅଳଙ୍କାର ରଖିବା ପାଇଁ ଶ୍ରୀମନ୍ଦିର ଭିତରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ।
ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ତ ମ୍ୟାନେଜିଂ କମିଟିର ରହିବେ, କଲେକ୍ଟର ତ ନିଶ୍ଚିତ ରହିବେ, ଭଙ୍ଗା ଟିମ୍ ତ ନିଶ୍ଚିତ ରହିବେ, ଏଏସ୍ଆଇ ଟିମ୍ ତ ନିଶ୍ଚିତ ଭାବରେ ରହିବେ, ଲକ୍ ବ୍ରେକିଂ ଗ୍ରୁପ୍ ମଧ୍ୟ ରିକ୍ୱିଜିସନ୍ ହେଇଛି। ମେଡ଼ିକାଲ ଟିମ୍ ଆଉ ସ୍ନେକ୍ ହେଲ୍ପ ଲାଇନ୍ ତାଙ୍କ ଲୋକକୁ ମଧ୍ୟ କରାଯାଇଛି, ପ୍ରସ୍ତୁତ କରାଯାଇଛି। ସେମାନେ ଷ୍ଟାଣ୍ଡ ବାଇ ରହିବେ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସ ପାଖରେ, ଆବଶ୍ୟକ ପଡ଼ିଲେ ସେମାନେ ଭିତରକୁ ଯିବେ।
ପ୍ରଥମ କଥା ହେଉଛି ଯେଉଁଟାକି ଫାଷ୍ଟ ଷ୍ଟେପ୍ ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାର ପାଇଁ ଯଦି ଯେମିତି ଆଗରୁ ମଧ୍ୟ ଅଧ୍ୟକ୍ଷ କହିସାରିଛନ୍ତି, ଯଦି ଚାବି ଆମକୁ ମିଳିଲା ଚାବି ଦ୍ୱାରା ଖୋଲାଯିବ। ଯଦି ଚାବି କୌଣସି କାରଣରୁ ଯଦି ନ ମିଳେ ତାହେଲେ ତା ପାଇଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ହେଇସାରିଛି ଏବଂ ସେଇ ପ୍ରକ୍ରିୟାରେ ଯେଉଁ ନିଷ୍ପତ୍ତି ହେଇଛି ଯେ ରତ୍ନଭଣ୍ଡାର ଖୋଲାଯିବ କାଲି, ସେଇ ଦିଗରେ ଆମେ ସକାଳେ ଆଗକୁ ଯିବୁ।
କାଲି ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥ ଓ ମା ବିମଳାଙ୍କ ଆଶୀର୍ବାଦ ନେବୁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସରକାରଙ୍କଠାରୁ ଏସ୍ଓପି ଆମର ହସ୍ତଗତ ହୋଇଛି, ସେହି ମାର୍ଗଦର୍ଶିକାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଏସ୍ଓପି ଅନୁସାରେ ଯେଉଁମାନେ ଅଧିକୃତ ସେମାନେ ରତ୍ନଭଣ୍ଡାର ଖୋଲିବା ସମୟରେ ଉପସ୍ଥିତ ରହିବେ। ସେବାୟତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟ ପ୍ରଶାସକ। ସେହିଭଳି ନୀତି ନିୟମ ଅନୁସାରେ ସବୁ କାର୍ଯ୍ୟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସମସ୍ତଙ୍କ ପରାମର୍ଶ କ୍ରମେ ଏବଂ ରାଜ୍ୟ ସରକାର ଯେଉଁ ଅଧିକୃତ କରିଛନ୍ତି ମୁଖ୍ୟ ପ୍ରଶାସକଙ୍କୁ, ସେଇ ମାର୍ଗଦର୍ଶିକା ଅନୁଯାୟୀ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବାର ବ୍ୟବସ୍ଥା କରାଯାଉଛି 14 ଜୁଲାଇ 2024 ମସିହା। କେଉଁ ସମୟରେ କରାଯିବ ତାର ଆମେ ବ୍ରହ୍ମ ମୁହୂର୍ତ୍ତ ଦେଖୁଛୁ। ଆପଣଙ୍କୁ ଆଗରୁ ଆମେ ସୂଚନା ଦେଇଥିଲୁ।
ଯେ ଶ୍ରୀ ଲୋକନାଥଙ୍କ ପାଖରେ ଆମେ ଶରଣ ପଶିବୁ, ତାଙ୍କର ବି ଆଶୀର୍ବାଦ କାମନା କରିବୁ, ତାଙ୍କଠୁ ଆଜ୍ଞାମାଳ ଆସିବ। ମା ବିମଳାଙ୍କ ପାଖରେ ଆମେ ଗୁଆ ଟେକା ରଖିବୁ ଏବଂ ଆମର ଏବେ ଯେଉଁ ଆଲୋଚନା କରୁଥିଲୁ, ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖକୁ ବି ଯିବୁ, ତାଙ୍କର ବି ଶରଣ ପଶିବୁ। ସମସ୍ତଙ୍କର ଆଶୀର୍ବାଦରେ ଆମେ ଭାବୁଛୁ ଯାହା ବି ମାର୍ଗଦର୍ଶିକା ଅଛି ସେଇ ହିସାବରେ କାର୍ଯ୍ୟ ସମ୍ପାଦନ ହେବ।
ଯାହା ବି ସରକାରର ଆପ୍ରୁଭଡ SOP ଆସିଛି, ତ ତାକୁ ଆମର ହାଇ ଲେଭେଲ କମିଟିର ବି ମିଟିଂ ସେଡ୍ୟୁଲ୍ କରାଯାଇଛି। ତ ତା ଦେହରେ ଯାହା ବି ଇନଷ୍ଟ୍ରକ୍ସନ୍ସ ଆସିବ, ଆକର୍ଡିଂଲି ଆମେ ପ୍ରିପେୟାର୍ଡ ଅଛୁ, ତାକୁ ଆମେ କାର୍ଯ୍ୟକାରୀ କରିବୁ। ଡେଫିନେଟଲି ଆମର ତ ଆଡିସନାଲ ଟିମ୍ସ ବି ସବୁ ଡେପୁଟେଡ୍ ଅଛନ୍ତି। ମୁଁ ଯେମିତି କହିଲି, ସମସ୍ତ ପ୍ରକାରର ପ୍ରସ୍ତୁତି ଆଗରୁ କରାଯାଇଛି। ତ ଯାହା ବି ସରକାରର ନିର୍ଦ୍ଦେଶ ଆସିଛି, ଉଭୟ ରତ୍ନଭଣ୍ଡାର କୁହନ୍ତୁ କିମ୍ବା ଆମର ରଥଯାତ୍ରାର କାର୍ଯ୍ୟ କୁହନ୍ତୁ, ପ୍ୟାରାଲେଲି ସୁରୁଖୁରୁ ଭାବରେ।
ରାଜ୍ୟ ସରକାରଙ୍କଠାରୁ ଏସ୍ଓପି ପାଇବା ପରେ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ହୋଇଛି, ଯେଉଁଥିରେ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଓ ସଦସ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ଉପସ୍ଥିତ ରହି ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା କରିଛନ୍ତି। Bureau report, News 7।